ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ସାରା ରାଜ୍ୟ। ପ୍ରତିଶ୍ରୁତି ପାଇଁ ଚାଲିଛି ସବୁ ଦଳର ପ୍ରତିଯୋଗିତା। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସବୁ ପ୍ରାର୍ଥୀ। ସରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ନିର୍ବାଚନୀ ସଭାରେ ମହିଳା କାର୍ଡ ଖେଳିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା କୋମନା ନିର୍ବାଚନୀ ସଭାରୁ ମହିଳାଙ୍କ ପାଇଁ ନବୀନଙ୍କର ବଡ଼ ଘୋଷଣା। କ୍ଷମତାକୁ ଆସିଲେ ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ ବିଜେଡି ସରକାର। ଝିଅ ବାହାଘର ପାଇଁ ମିଳିବ 25,000 ଟଙ୍କା। ମିଶନ ଶକ୍ତି ମହିଳାଙ୍କୁ ମିଳିବ 5,000 କୋଟି ଟଙ୍କାର ନୂଆ କାମ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଶି 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବଢ଼ିବ ବୋଲି ଘୋଷଣା କରିଛନ୍ତି ନବୀନ।
ମହିଳାମାନେ ହେଲେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ନୂଆପଡ଼ା ଜିଲ୍ଲା କୋମନାରେ ନିର୍ବାଚନୀ ପ୍ରଚାର ସଭାରେ ଏଭଳି କହି ମହିଳା ଭୋଟ ବ୍ୟାଙ୍କ ନେବାକୁ ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି କ୍ଷମତାକୁ ଆସିଲେ ଗରିବ ଝିଅଙ୍କ ବିବାହ ସମୟରେ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁବିଧା ବିଜେଡି ଯୋଗାଇଦେବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ମିଶନ ଶକ୍ତିର ମାଆମାନଙ୍କୁ 5,000 କୋଟି ଟଙ୍କାର କାମ ଯୋଗାଇଦେବେ ବୋଲି ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛୁ। ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍।
ହାଇଟେକ୍ ବସ୍ରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ସୁପ୍ରିମୋ। ଖଡ଼ିଆଲ, ଦୁଆଝର, ସିନାପାଲି ଓ ହାତୀବନ୍ଧାରେ ରୋଡ୍ ଶୋ କରି ଦଳ ପାଇଁ ପ୍ରଚାର କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ ଦଳୀୟ ପ୍ରାର୍ଥୀ, ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଏ ଜନ ସମୁଦ୍ରରୁ ଜାଣିପାରୁଥିବେ ନବୀନ ବାବୁଙ୍କ ପ୍ରତି କିଭଳି ପ୍ରଚଣ୍ଡ ଜନସମର୍ଥନ ଅଛି, ନବୀନ ବାବୁଙ୍କୁ କିଭଳି ଲୋକ ଚାହୁଁଛନ୍ତି, ଯିଏ ଏ ଓଡ଼ିଶାବାସୀଙ୍କର ନିରନ୍ତର ଭାବରେ ସେବା କରି ଆସିଛି, ଯୋଜନା ତିଆରି କରୁଛି, ଲୋକଙ୍କୁ ଉପକୃତ କରୁଛି, ସେ ବ୍ୟକ୍ତି ପ୍ରତି ହିଁ ଲୋକଙ୍କର ସମର୍ଥନ ଅଛି।
ବହୁତ ଉତ୍କଣ୍ଠା ଅଛି ଯେ ନବୀନ ବାବୁକୁ ଏଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ ପଞ୍ଚମ ଥର ପାଇଁ। ଆପଣମାନେ ଅନୁଭବ କରିପାରୁଥିବେ ନବୀନ ବାବୁଙ୍କର ଯୋଜନା, ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ସମସ୍ତେ ଆଜି ସନ୍ତୋଷ ଅଛନ୍ତି। ରୋଡ ଶୋ କରି ବସ୍ରେ ଆସୁଛନ୍ତି, ଏ ଗୋଟେ ନିଆରା ପରମ୍ପରା। କେବେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ ବସ୍ରେ ଆସିନଥିଲେ। ତେଣୁକରି ଲୋକଙ୍କ ଆଗ୍ରହ ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ବସ୍ରେ ଆସିଛନ୍ତି କି ନାହିଁ।
ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ରାତ୍ରିଯାପନ କରିବା ସହ ଆସନ୍ତାକାଲି ମାଣିକେଶ୍ୱରଙ୍କୁ ଦର୍ଶନ କରି ଦଳ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ ନବୀନ। ନୂଆପଡ଼ାରୁ ଗଣେଶ ରଣା, ଭବାନୀପାଟଣାରୁ ମନୋଜ ନାୟକ ଓ ଭବିତ ଚୌହାନଙ୍କ ରିପୋର୍ଟ, MBC news.